ବେତନଟୀ ଡାକ୍ତରଖାନା ପରିସରରେ ଶବବ୍ୟବଚ୍ଛେଦ ଗୃହ ଉଦ୍ଘାଟିତ। ମୟୁରଭଞ୍ଜ ଜିଲ୍ଲା ବେତନଟୀ ଡାକ୍ତରଖାନା ପରିସରରେ ବଡ଼ସାହି ବିଧାୟକଙ୍କ ନିଜସ୍ୱ ପାଣ୍ଠିରୁ 2022-23 ଆର୍ଥିକ ବର୍ଷରେ 7 ଲକ୍ଷ ଟଙ୍କାରେ ଏକ ଶବବ୍ୟବଚ୍ଛେଦ ଗୃହ ନିର୍ମାଣ ହୋଇଥିଲା। ଉକ୍ତ ଶବବ୍ୟବଚ୍ଛେଦ ଗୃହକୁ ଆନୁଷ୍ଠାନିକ ଭାବେ ବଡ଼ସାହି ବିଧାୟକ ଶ୍ରୀଯୁକ୍ତ ସନାତନ ବିଜୁଳିଙ୍କ କରକମଳରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାରିପଦା ସିଡିଏମଓ ଡାକ୍ତର ପ୍ରଭାତ କୁମାର ବେହେରା, ଏଡିଏମଓ ବିଜୟ କୁମାର ଦାସ, ବେତନଟୀ ଏଏମଓଆଇସି ଡାକ୍ତର ଶିପୁନ କୁମାର ପଣ୍ଡା, ବେତନଟୀ ବିଜେପି ମଣ୍ଡଳ ସଭାପତି ଜୀବନ ପରିଡା, ବେତନଟୀ ଡାକ୍ତରଖାନାର କର୍ମଚାରୀ, ଆଶାକର୍ମୀ, ଏଏନ୍ଏମ୍ କର୍ମୀ ମାନଙ୍କ ସହିତ ବେତନଟୀ ଅଞ୍ଚଳର ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
କହିବେ, ଆଜି ଯେଉଁ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆଜି ଉଦ୍ଘାଟନ ହେଲା, କ'ଣ କହିବା ପାଇଁ?
ମୋ ରାଜନୀତି ଜୀବନର ସବୁଠାରୁ ଆଜି ବଡ଼ ସଫଳତା। ଆଜି ବେତନଟୀ ସିଏଚ୍ସିରେ ପୋଷ୍ଟମର୍ଟମ ସେଣ୍ଟର ଉଦ୍ଘାଟନ ହେଲା। ଆସନ୍ତା ଦିନେ ଦୁଇ ଦିନ ଭିତରେ କାର୍ଯ୍ୟକ୍ରମ ହେବ। ଏଠି ଉପସ୍ଥିତ ଅଛନ୍ତି ଆମର ବାରିପଦାର ସିଡିଏମ୍ ଉପସ୍ଥିତ ଅଛନ୍ତି, ବାରିପଦା ଏଡିଏମ୍ ଉପସ୍ଥିତ ଅଛନ୍ତି, ଏଠିକାର ଏମ୍ଆଇସି ଉପସ୍ଥିତ ଅଛନ୍ତି, ସମସ୍ତ ଏଠିକାର ମାନେ ଏ ଡାକ୍ତରଖାନା କର୍ମଚାରୀ, ନର୍ସ, ଫାର୍ମାସିଷ୍ଟ, ସବୁ ବିଭାଗୀୟ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି, ମିଡ଼ିଆ ବନ୍ଧୁ ଉପସ୍ଥିତ ଅଛନ୍ତି। ମୁଁ ଆଜି ଖାଲି କହିବା ପାଇଁ ଚାହୁଁଛି ଯେ ଆଜି ବେତନଟୀ ସିଏଚ୍ସିରେ ପୋଷ୍ଟମର୍ଟମ ସେଣ୍ଟର ଉଦ୍ଘାଟନ ହେଲା। ଏଟା ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ବହୁତ ଉପକାର ଆସିବ, କାରଣ ଏଠି ବହୁତ ଦୂର ବାରିପଦା। ଗରିବ ଲୋକମାନେ ଜଣେ ଲାଶ ଯେତେବେଳେ ଲୋକ ମରୁଛି, ତାକୁ ନେଇ ବାରିପଦାରେ ପୋଷ୍ଟମର୍ଟମ କରିବା ଏବଂ ପ୍ରାଇଭେଟ୍ ଗାଡ଼ିରେ ନେବା, ଗାଡ଼ି 5000, 10,000 ପର୍ଯ୍ୟନ୍ତ ଚାର୍ଜ କରିବା, ସେଦିନ ରାତିର ଲେଟ୍ ହେଲେ ପୁଣି ବାରିପଦାରେ ରହିକି ତା ପରଦିନ ପୁଣି 12ଟା, 1, 2ଟା ହେଇଯାଉଛି, ଆସିକି ପୁଣି କରିବା, ବହୁତ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିଲେ, ଗରିବ ଲୋକମାନେ କାନ୍ଦି ଯାଉଥିଲେ। ତେଣୁ ଆଜି ଏଠି ହେଲା ଫଳରେ ସମସ୍ତେ ଆଉ କେହି ପ୍ରାୟ କ୍ରିଟିକାଲ କେସ୍ ଛାଡ଼ିଦେଲେ ନର୍ମାଲ କେସ୍ ଏଇଠି ବର୍ତ୍ତମାନ ପୋଷ୍ଟମର୍ଟମ ହେବ। ଲୋକମାନେ ଆଉ ଏତେ ଟର୍ଚର ହେବେନି, ଅସୁବିଧାରେ ପଡ଼ିବେ ନାହିଁ। ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ଆପଣମାନେ ମଧ୍ୟ ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ସମସ୍ତ ଜଣାନ୍ତୁ ଯେ ଏଠି ଆମର ପୋଷ୍ଟମର୍ଟମ ସେଣ୍ଟର କାର୍ଯ୍ୟକ୍ରମ ହେଲା ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେମାନେ ସମସ୍ତଙ୍କୁ ଜଣାଇ ଦିଅନ୍ତୁ, ଆଜି ନ୍ୟୁଜ୍ କରନ୍ତୁ ଯେ ଏଠି ଆମର ଏବେ ପୋଷ୍ଟମର୍ଟମ ହେଇପାରିବ ଏବଂ ଯାହା ବି ଏ ପୋଷ୍ଟମର୍ଟମ ପାଇଁ ଦରକାର ଆବଶ୍ୟକ ମାନେ ଉପକରଣ, ସିଡିଏମ୍ ଅଛନ୍ତି, ଏଡିଏମ୍ ଅଛନ୍ତି, ଏମ୍ଆଇସି ଅଛନ୍ତି, ସେମାନେ ତାକୁ ପୁରା ନୂଆ ନୂଆ ଯେହେତୁ ଷ୍ଟାର୍ଟ ହେଉଛି, ସେମାନେ ପୁରା ତୀକ୍ଷ୍ଣ ନଜର ରଖନ୍ତୁ ଏବଂ ଯାହା ବି କିଛି ଅସୁବିଧା ହେଉଛି, ସେମାନେ ଅଫିସିଆଲି ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ମଧ୍ୟ ସରକାର ବର୍ତ୍ତମାନ କୁ ଅବଗତ କରିବି। ଯାହା ବି ଅସୁବିଧା ହେବ, ମୁଁ ସରକାରଙ୍କୁ କହିକି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହିକି ମୁଁ ତା'ର ସମ୍ପୂର୍ଣ୍ଣ କରିବା ପାଇଁ, ସମସ୍ତଙ୍କୁ ସହଯୋଗ କରିବା ପାଇଁ, ଯେମିତି ଅସୁବିଧା କିଛି ନ ହୁଏ ତା ପାଇଁ ପୁରା ମାତ୍ରାରେ ଚେଷ୍ଟା କରିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, କ'ଣ କହିବେ ଆଜି ଯେଉଁ
ଆଜି ଆପଣମାନେ ଦେଖିଲେ, ମାନ୍ୟବର ବଡ଼ସାହି ବିଧାୟକଙ୍କ କରକମଳରେ ଆଜି ଉନ୍ମୋଚନ କରାଗଲା ଶବ ବ୍ୟବଚ୍ଛେଦ ଗୃହ। ଏଇଟା ତିନିଟା ଥାନାର ମେଡ଼ିକାଲ କେସେସ୍ ଏଠି ହ୍ୟାଣ୍ଡେଲ୍ ହେବେ ଏବଂ ଲୋକମାନେ ବହୁତ ସୁବିଧା ପାଇବେ, କାରଣ ସେମାନେ ହଇରାଣ ହେଇକି ଯାଉଥିଲେ। ଯେଉଁଟା କହିଲେ ମାନ୍ୟବର ବିଧାୟକ, ସେ ଏତେ ଦୂର ହଇରାଣ ହେଇକି ଯିବା, ସେମାନଙ୍କୁ ଗାଡ଼ିବାଲା ମାନେ ଏକ୍ସପ୍ଲଏଟ୍ କରିବା ଏବଂ ସେଠି ରାତିରେ ସନ୍ଧ୍ୟାରେ ପହଞ୍ଚିଲା ପରେ ରାତିରେ ରହିବା, ଇଏ ଗୋଟେ ବିରାଟ ଅସୁବିଧା ହେଉଥିଲା। ମୃତ ବ୍ୟକ୍ତିକୁ ଯେଉଁ ସମ୍ମାନ ଆମେ ଦେବା କଥା, ସେମାନେ ଦେଇପାରୁନଥିଲେ। ଯେଉଁମାନେ କି ଇମୋସନାଲି ସେଇ ସମୟରେ ବହୁତ ଡିଷ୍ଟର୍ବ ଥାଆନ୍ତି, ତାଙ୍କର କିଏ ଆତ୍ମୀୟ ସ୍ୱଜନର ମୃତ୍ୟୁ ହୋଇଥାଏ ଏବଂ ମୃତ୍ୟୁଠୁ ବେଶୀ ତାଙ୍କୁ କଷ୍ଟ ହେଇଯାଏ ତାଙ୍କୁ ବ୍ୟବଚ୍ଛେଦ ହେବା ପର୍ଯ୍ୟନ୍ତ। ସେଇଟା ବହୁତ ଅଂଶରେ ଟୋଟାଲି ସଲ୍ଭ କରାଗଲା। ବିଧାୟକଙ୍କର ଏଇଟା ଏକ ମହତ, ତାଙ୍କ ପାଣ୍ଠିର ଇଏ ଦେଇ ମହତ ଉଦ୍ଦେଶ୍ୟ, ମହତ୍ଵ ମାନେ ପଦକ୍ଷେପ ସେ ନେଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ ମୋ ତରଫରୁ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଧନ୍ୟବାଦ ଜଣାଇବି ଯେ ଆଉ ତାପରେ ଆମର ପର୍ସନାଲ୍ ଲାଭ ହେଲା କ'ଣ, ଆମର ହସ୍ପିଟାଲ ଉପରେ ଯେଉଁ ମେନ୍ ସେଣ୍ଟର ଉପରେ ଯେତେ ଲୋଡ଼୍ ଥିଲା, ତିନିଟା ଥାନାର ଲୋଡ଼୍ କମିଯିବ। ଲୋକମାନେ ୟା ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ।
ଆମର ବଡ଼ସାହି ବିଧାୟକ ସାର୍ଙ୍କର ବହୁ ପ୍ରତୀକ୍ଷିତ ଏବଂ ସମସ୍ତଙ୍କର ଯେଉଁଟାକି ଆପଣମାନଙ୍କର ଡିମାଣ୍ଡ ଥିଲା, ଆଜି ସେଇଟା ପୂରଣ ହେଲା, ଯେଉଁ ଆମର ଶବ ବ୍ୟବଚ୍ଛେଦ ଗୃହ ଉଦ୍ଘାଟନ ହେଲା। ତେଣୁ ଏହାଦ୍ୱାରା ନିଶ୍ଚିତ ଆପଣମାନଙ୍କର ଏରିଆରେ ସମସ୍ତେ ଉପକୃତ ହେବେ, କାହିଁକିନା ଜଣେ ଯେତେବେଳେ ଜୀବିତ ଅବସ୍ଥାରେ ଥାଏ, ତା ପାଖରେ ସମସ୍ତେ ସେତିକି ମାନେ ତା ପାଇଁ ୱେଟ୍ କରିବା ପାଇଁ ସମସ୍ତଙ୍କର ଆକାଂକ୍ଷା, ଇଚ୍ଛା ସବୁ ଥାଏ। କିନ୍ତୁ ଜଣେ ମୃତ୍ୟୁବରଣ କଲା ପରେ।
ଯେ ସମସ୍ତେ ଶୋକ ସନ୍ତପ୍ତ ଅବସ୍ଥାରେ ମଧ୍ୟ ସେମାନେ ସେମାନଙ୍କର ସମୟଟାକୁ ବହୁତ କଷ୍ଟରେ ସେଠି କଟାଇଥାନ୍ତି, ଯେଉଁଟାକି ଆପଣ ପିଏମ୍ ନ ହେଇସାରିବା ପର୍ଯ୍ୟନ୍ତ। ତେଣୁ ଏଠି ଯେଉଁ ପାଖରେ ହେଲା ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କର ଯେଉଁ ସମସ୍ତେ ଉପକୃତ ହେବେ ଏବଂ ସାର୍ଙ୍କର ଯେଉଁ ଅବଦାନ ଏଇ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ଯେଉଁ ଆମର ଉଦ୍ଘାଟନ ପାଇଁ ଯାଉ, ସମସ୍ତେ ଏଥିରେ ଉପକୃତ ହେବେ। ଏଇଟା ଗୋଟେ ଖୁସି ଏବଂ ଗୌରବର ଦିନ ଆଜି। ତେଣୁ ସମସ୍ତେ ଏହାର ସୁବିଧା ନିଅନ୍ତୁ ଏବଂ ସମସ୍ତେ କିଛି ମାତ୍ରାରେ ଯେଉଁଟାକି ଆମେ ଅତି ଦୁଃଖଟାକୁ ଲାଘବ କରିପାରିବା, ସେଇଟା ତା'ର ସମସ୍ତେ ସୁଯୋଗ ନିଅନ୍ତୁ ଏବଂ ଏଇଟା ସମସ୍ତଙ୍କ କାମରେ ହିଁ ନିଶ୍ଚିତ ଲାଗିବ। ଏତିକି ମୋର ଆଶା ଏବଂ ବିଶ୍ୱାସ।
ଆଜି ଆମର ମାନ୍ୟବର ବଡ଼ସାହି ବିଧାୟକ ସନାତନ ବିଜୁଳି ଭାଇ ଆଉ ସିଡିଏମଓ ସାର୍, ଏଡିଏମଓ ସାର୍ଙ୍କ ଉପସ୍ଥିତିରେ ଆଜି ଆମର ପୋଷ୍ଟମର୍ଟମ୍ ସେଣ୍ଟର ଇନାଗୁରେସନ୍ ହେଲା। ଆଉ ଏହା ହେଉଛି ଆମର ଏରିଆ ପ୍ରତି ଗୋଟେ ଖୁସିର କଥା, କାରଣ ଆମର ଦୂର ଦୂରାନ୍ତରୁ ପେସେଣ୍ଟମାନେ ତାଙ୍କ ଡେଡ଼୍ ବଡ଼ି ନେଇ ଆସୁଥିଲେ, ଯାହାକୁ ଆମେ ରେଫର୍ କରୁଥିଲୁ। ସେମାନେ ବହୁତ ଖର୍ଚ୍ଚାନ୍ତ ହୋଇ ବାହାରକୁ ଯାଉଥିଲେ। ଏଠି ହେବା ଦ୍ୱାରା କ'ଣ କି ସେମାନେ ଏଠି ସୁବିଧାରେ ବିନା ଖର୍ଚ୍ଚରେ ଏଠି ତାଙ୍କର ସେବା ପାଇପାରିବେ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଜୀବନ ପରିଡ଼ା, ବେତନଟୀ ମଣ୍ଡଳର ସଭାପତି, ଭାରତୀୟ ଜନତା ପାର୍ଟି। ତ ମୁଁ ଏତିକି କହିବି, ଆମର ଯେଉଁ ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ହାତ ପାଣ୍ଠିରୁ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ଏବଂ ସଂରକ୍ଷଣ ଗୃହ ହେଇଛି, ଆଜି ତା ଉଦ୍ଘାଟନ ହେଇଛି। ଆମ ଏଇ ବଡ଼ସାହି ଅଞ୍ଚଳବାସୀ ପାଇଁ, ବେତନଟୀ ଥାନା, ବୈଶିଙ୍ଗା ଥାନା, ଆଖପାଖ ଥାନାର ଅଞ୍ଚଳ ଯେଉଁ ଲୋକମାନେ ଆମର ବେତନଟୀ ହସ୍ପିଟାଲକୁ ଆସନ୍ତି, ତାଙ୍କ ପାଇଁ ବହୁତ ଖୁସିର କଥା ଯେ ଯେଉଁ ହଇରାଣ ହେଉଥିଲେ ସେମାନେ, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଆଜି ସମ୍ପୂର୍ଣ୍ଣ ରୂପେ ତାଙ୍କ ଦ୍ୱାରା, ବଡ଼ସାହି ବିଧାୟକଙ୍କ ଦ୍ୱାରା ସମାଧାନ ହୋଇପାରିଛି। ତେଣୁ ମୁଁ ଅନୁରୋଧ କରିବି ଆମର ମିଡ଼ିଆ ଭାଇମାନଙ୍କୁ, ଏତେ ମାତ୍ରାରେ ୟାକୁ ପୁରା ତଳ ସ୍ତରରେ ସମସ୍ତ ଜନସାଧାରଣମାନଙ୍କ ସୂଚନା ଦିଅନ୍ତୁ ଯେ ଏଇ ଯେଉଁ କାର୍ଯ୍ୟ ଶବ ବ୍ୟବଚ୍ଛେଦ ଗୃହ ଆଜି ଆଉ ଦିନେ ଦୁଇ ଦିନ ଭିତରେ କାର୍ଯ୍ୟକ୍ଷମ ହେଇଯିବ। ତ ମୁଁ ଏତିକି ବଡ଼ସାହି ବିଧାୟକଙ୍କୁ ଏବଂ ବେତନଟୀ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି।